ତେବେ ଏବେ ଛତୁ ପଡ଼ିଗଲା, ଛତୁ ଭଜା ଆରମ୍ଭ ହେଇଗଲା। କିନ୍ତୁ ଦହି ପଖାଳ, ଦହି ପଡ଼ିଛି, ପଖାଳ, ଏଠି ଆଳୁ ଭଜା, ଆଉ ଏଠି ଛତୁ ଭଜା, ଏଠି ପିଆ।
ଆଜ୍ଞା, ଆମେ କ୍ଲିୟର ଅଛୁ।
କାର୍ତ୍ତିକ ତ ଆପଣଙ୍କର?
ଆମର ଚେଷ୍ଟା କରିକି ହେଇଗଲା।
ଆଚ୍ଛା, କିନ୍ତୁ ଦେଖନ୍ତୁ କେତେ ଜୋର ମେଘ ହେଲାଣି। ଏଇ କର ଯେଉଁ ମୁଁ ଦେଖାଉଛି, ଏକରେ ମେଘ ହେଉଛି, ଦେଖନ୍ତୁ ଧଳା ଧଳା ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ କ'ଣ କହିବି, ବର୍ଷା 4 ଦିନ ହେଲାଣି ଚାଲିଛି, ଆଉ ଘରୁ ବାହାରି କରିଦେଉନି। ଯାହା ଟିକେ ଟିକେ କ'ଣ କେତେବେଳେ ଛାଡ଼ୁଛି, ଆଉ ତାପରେ ଭିତରେ ଆମେ ବଜାର ଯାଇ ପଳେଇ ଆସୁଛୁ। ତେବେ ଆଜି ଟିକେ ସକାଳୁ ବେଶୀ ଚାଲିଛି, କେବେ ଛାଡ଼ିବ କାଲି ଆଡ଼କୁ ବୋଧେ ଛାଡ଼ିବ ଜଣାପଡ଼ୁଛି। ଆଜି ପୁରା ପାଗ ପରିସ୍ଥିତି ଭାରି ଖରାପ। ତେଣୁକରି ଆଜି ବେଶୀ ସକାଳୁ ବର୍ଷା ହେଉଛି। ଆଉ ଆଜି ମୁନାର ମୋର ବାହାରିଥିଲୁ ଯିବୁ ଗୋଟେ ଜାଗାକୁ, ଭଲ ଜାଗାକୁ ଭିଡ଼ିଓ କରିକି ଆସିଥାନ୍ତୁ, ଆଉ ଯାଇ ହେଲାନି। ଏ ପାଗରେ ଆଉ କେମିତି ଯିବୁ? ଏ ତ ବର୍ଷା ହେଉଛି, ଆଉ ଯିବା କୁଆଡ଼େ କ'ଣ? ତେଣୁ ଘରେ ରହିଛି ଆଜି, ଘରୋଇ ବ୍ଲଗ୍। ତେବେ କେମିତି କ'ଣ ହେଉଛି ଆସନ୍ତୁ ଦେଖିବା। ମୁଁ ସକାଳୁ ଉଠିଯାଇଛି ଆଜି, ସକାଳ ମାନେ 8:30ରେ ଉଠିଯାଇଛି, ତାପରେ ପରେ ବ୍ଲଗ୍ଟାକୁ ଆରମ୍ଭ କରିଛି। ତେଣୁକରି ଆସନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ତେବେ ଆଜି ସକାଳୁ ସକାଳୁ ଆମର ଛତୁ ଫୁଟିଥିଲା। କେଉଁଠି ଫୁଟିଥିଲା?
ଆମ ଯୋଉ ଚାଳ ଘର ସେ କରେ ମନ୍ଦାର ଗଛ।
ତେଣୁକରି ସେଠି ଛତୁ ପ୍ରତିବର୍ଷ ଫୁଟେ, ଏଇ 2-3 ବର୍ଷ ହେବ ଫୁଟି ନଥିଲା, ଆଉ ନହେଲେ ଆମର ଫୁଟୁଥିଲା ଆଗେ ଛୋଟବେଳୁ ଫୁଟୁଥିଲା, ଆଉ ବହୁତ ଫୁଟୁଥିଲା। ତେବେ ଆଜି ଏତିକି ଫୁଟିଛି, ବୋଧେ ପାଇନି ଆଉ କେଉଁଠି। ଆଉ ପଛଆଡ଼େ ସେ ବୁଲା ଘର ବି ଫୁଟିଥିବ ଆଜି। ତେଣୁକରି ଆଜି ହେବ ଛତୁ ତରକାରୀ।
ତରକାରୀ ହବ।
ନା ଭଜା କରିଦେବୁ?
ଆଉ କ'ଣ କରିବୁ?
ଭଜା କରିଦେ ନହେଲେ।
କାଲି ଖାଇଥିଲେ ତ ଛତୁ ଭଜା।
ହଉ, କାଲି ଛତୁ ଭଜା ହେଇଥିଲା, ଆଜି ହବ। ତେଣୁକରି ସିଏ କାଲି ହାତ ତିଆରି ଯେଉଁ ଛତୁ ହେଇଥିଲା, ଇଏ ହେଲା ମାଟିରୁ ଉଠିଥିବା ଛତୁ। ଆଉ କ'ଣ, ଆଉ ସେଠି ତାକୁ ବନା ହେଉଛି ନା, ଆଉ ଇଏ ଛାଁ ଛାଁ ଫୁଟୁଛି ନା। ଆଉ ଇଏ ହେଉଛି ନାଡ଼ ଛତୁ। ଆ ଖାଇବାକୁ ଆଉ କ'ଣ, ସେ ଚାଷ କରାଯାଉଛି ନା। ଆଉ ତେଣୁକରି ଆକୁ
ସେ ମଞ୍ଜି ପଡ଼ିକି ତିଆରି ହଉଛି।
ଇଏ ଭଜାଟା, ଆ ଭଜାଟା ଅଲଗା ଟାଇପ୍ର ଲାଗିବ ହେଲା।
ଇଏ ବୋଧେ ଉଇ ଦିହରୁ ହୁଅନ୍ତି ନା କଣ?
ନାଇଁ, ଉଇ ଫୁଇ କାଇଁ ହବ? ତେଣୁକରି ନାଡ଼ ଛତୁ, ଇଏ ହେଉଛି ନାଡ଼ ଛତୁ। ତେଣୁକରି ଆର ଖାଇବାର ମଜା ଅଲଗା, ଆର ଭଜା ଟେଷ୍ଟ ଅଲଗା। ତେଣୁକରି କି ତରକାରୀ ଯଦି ହବ ହବ, ନହେଲେ ଭଜା ହବ।
ଛତୁ ଭିତରେ ରାଜା ନା?
ହଳଦୀ ପାଣିରେ।
ଏ ଶ୍ରାବଣୀ ଛତୁ।
ଏ ହଳଦୀ ପାଣିରେ କିଣା ପଡ଼ୁଛି।
ଯୋଉ ଇଏ ବା ଏ ଛତୁ ଯୋଉ ବହୁତ ଟଙ୍କା କୁହନ୍ତି ନ୍ୟୁଜରେ।
ହୁଁ, ଯେ ମିଳେନି ସବୁବେଳେ।
ତ ମୋତେ ଟଙ୍କା ଦବ।
ତେବେ ଏତିକ ଛତୁ ହେଇଛି।
ଛତୁଟା ମୁଁ ତୋଳିଛି।
ଆଉ ଘର ତ ମା ବୋଧେ ପଳେଇଲାଣି ତାର ଠାକୁରଙ୍କ ପାଖକୁ।
ମା ବି କୋଉଦିନ ଖାଆନ୍ତିନି ନା, ଗୁଡି ଖାଏନା।
ଠାକୁରଙ୍କ ପାଖକୁ। ତେଣୁକରି ଗୁଡି ଆମର ତ ଖାଇଲା ପାଟି ଏକ୍ସପର୍ଟ, ଛତୁ ମୂଳରୁ ଖାଇବନି। ତେଣୁକରି ଆମ ଦୁଇ ଜଣଙ୍କର ନା, ବର୍ଷାରେ ଭିଜି ଭିଜି ଆଇଲାଣି।
ହେଇଯିବ, ହେଇଯିବ।
ଇଏ ଯେଉଁ ବର୍ଷା ପାଗ, ସିଏ ତାର ଓଦା ହେଇକି ଆଇଲାଣି। କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବ ତାର ମୁଣ୍ଡରେ ଚିନ୍ତା, କାଲିଠୁ ଭଲ କରିନଥିବ। ତେଣୁକରି ଆସି ପହଞ୍ଚିଗଲାଣି ନୁହେଁ କି ନା ଆଉ କ'ଣ କହ?
ସେଇ କଥା।
ସେଇଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଇଲାଣି। ଆଉ ଆଜି ପ୍ୟାଣ୍ଟ ତାର ତ କାଲି କ'ଣ ଗାଧେଇକି ସବୁ ପ୍ୟାଣ୍ଟ ସବୁ ଓଦା କରିଥିଲା, ଯାହା ଆଜି ଗୋଟେ ଶୁଖି ଯାଇଛି ବୋଧେ। ଶୁଖିଯାଇଛି, ସେଇଟା ଉଠେଇ ଦେ। ତେବେ ରୋଷେଇବାସ ଆମର ଚାଲିଲାଣି। ଏଠି ଗୁଡି ପାଇଁ ଆଳୁ ଭଜା, ସ୍ୱତନ୍ତ୍ର ଆଳୁ ଭଜା। ସେ ଆଳୁ ଭଜା ଖାଇବ, ଛତୁ ଖାଇବନି। ଆଉ ଛତୁ ଏଠି ଭିଜିକି ରହିଛି, ପିଆଜ ମଧ୍ୟ ଏଠି ରହିଛି। ଆଉ କେତେବେଳେ, ଆଉ କେତେ ସମୟ କ'ଣ ଲାଗିବ?
ଆଉ ଅଳ୍ପ ସମୟ ହେଇଗଲାଣି, ସବୁ ଖାଲି ଖାଇବ ଆଉ।
ଆଜି ପଖାଳ ଖିଆ ହେବ।
ପଖାଳ ଖାଇବ?
ହଁ, ମୁଁ ପଖାଳ ଆଜି ଖାଇବି। ମୋ ପେଟ କାଟି କାଟି ହେଉଛି।
ଦହି, ଗୋଳ ଦହି।
ଦେଖିବା ଆଉ ପେଟ କାଟି କାଟି ହେଉଛି, ତେଣୁକରି ଆଜି ପଖାଳ ଖିଆ ହେବ। ତେବେ ଏବେ ଲଙ୍କା ପଇଲା। ଲଙ୍କା କେତେ ଲଙ୍କା ପକେଇବୁ?
ଲଙ୍କା ଡର ମାଡ଼ି, ଜିରା ପଡ଼ିଲା।
ଲଙ୍କା ଜିରା ଫୁଟିବନି ତ? ପିଆଜ।
ପିଆଜ।
ଛତୁ ଇଏ ପଡ଼ିବ।
ସେ ଟିକେ ଜାରିଲା ଭିତରେ ମୁଁ ଛତୁକୁ ଏମିତି ଏମିତି ଚକଡ଼ି ଚକଡ଼ି ଦେବି। ଏମିତି ଚିପୁଡ଼ି ଦେବି।
ଓ, ଏତେ ଚୁପୁଡ଼ା ହେବ?
ଆଉ ପାଣି ବାହାରିବ।
ହଁ।
ଆମେ ପ୍ରଥମେ ଶ୍ରାବଣୀ ଛତୁ ନୂଆ ହେଇଗଲେ।
ମିଳିବ କି ନାହିଁ? ଆଉ ତ ଫୁଟିବନି ଅବଶ୍ୟ ନା। ଯାହା ସବୁ ବର୍ଷ ଦି ଦିଟା ଫୁଟୁଛି।
ତେବେ ଏବେ ଛତୁ ପଡ଼ିଗଲା, ଛତୁ ଭଜା ଆରମ୍ଭ ହେଇଗଲା। ଏଠି ଆଳୁ ଭଜା ହେଇଗଲାଣି। ଗୁଟି ପାଇଁ ତାର ଆଳୁ ଭଜା ହେଇଯାଇଛି।
ତମେ ଖାଇବନି?
ହଁ, ଦେଖିବା ଆଉ। ଲୁଣ ଏଥର ପଡ଼ିବ ଆଉ।
ଲୁଣ, ହଳଦୀ, ଆଉ କିଛି ପଡ଼ିବନି।
ଲୁଣ, ହଳଦୀ।
ଭଜା ହବ, ସାଧା ସିଧା ସବୁ। ମସଲା କରିଥିଲେ ମସଲା ହେଇଥାନ୍ତା। ମସଲା ହବନି, ତମେ ତ ଭଜା ଖାଇବାକୁ ଭଲ ପାଉଛ ଆଉ ଛତୁ ତରକାରୀ।
ଆମର ଭଜା।
ପରିବାରେ କିଏ ମାଡ଼ି ଯାଉଛି ତରକାରୀ ଟିକେ ଖାଇ।
ତେବେ ଆଜିର ଖାଦ୍ୟ ଆସିଯାଇଛି। କରନ୍ତୁ, ଦହି ପଖାଳ, ଦହି ପଡ଼ିଛି, ପଖାଳ, ଏଠି ଆଳୁ ଭଜା, ଆଉ ଏଠି ଛତୁ ଭଜା, ଏଠି ପିଆଜ। ଗୁଡର ମେନ୍ ହେଲା ପିଆଜ। ତାର ଏଠି କଢ଼ା ହେଇଯାଉଛି। ଆଉ ଇଏ କ'ଣ? ଆମ୍ବୁଲ ଚଟଣି ହେଲାଣି।
ଚଟଣି।
ଆଉ କ'ଣ?
ଏଟା ପାଗ କୁହନ୍ତି।
ଆମ୍ବୁଲ ପାଗ।
ତମର ତ ସବୁ ଚଟଣି।
ଆଉ ଇଏ ହେଲା କାକୁଡ଼ି। ତୁମେ ପଖାଳ ସାଙ୍ଗରେ ଯେଉଁ ଆଇଟମ୍ ସବୁ ହେବା କଥା, ସେଇ ସବୁ ଆଇଟମ୍। ଗୁଡ଼ି ଆଇଲୁ, ଗୁଡ ଆରମ୍ଭ ହେଇଛି। ସେ ତାର ଗାଧେଇକି ସ୍କୁଲରୁ ଆସି ଖାଇବ ବୋଲି ଆସିଲା। ଏବେ ଖାଇବା, କେମିତା କ'ଣ ଲାଗୁଛି ଦେଖିବା। ଇଏ ହେଲା ଛତୁ ଭଜା। କାକୁଡ଼ି। ଖଟା ଖାଇବିନି, ଖଟା ଖାଇବିନି ମୁଁ। ସେ ତାର ଗୁଡ଼ି, ତା ମା ଖାଆନ୍ତୁ। ଆଗେ ପଖାଳ ବର୍ଷକୁ ମୁଁ 4-5 ଥର ଖାଉଥିଲି, ଖାଇନି ଆଉ ଦେହ ଖରାପ ପାଇଁ ମା ମଧ୍ୟ ଦିଏନି। ତେବେ ଏବେ ହେଲାଣି ବର୍ଷକୁ 30-40 ଥର ଖାଇଲିଣି ପଖାଳ। ଚୁଙ୍ଗୁଡ଼ି ପଖାଳ ଖାଇବାର ଗୋଟେ ମୋର ମଜା ଅଛି। ଓଡ଼ିଆ ଘରେ ତ ପଖାଳ ମେନ୍। ଆଉ ଏଠି ଗୋଟେ ଦେଖନ୍ତୁ, ତାର ସେ
ଭାତ ଖାଇବିନି ଆଜି, ତମେ ଖାଇସାରିଲେ ମୁଁ ତା ଦେହରେ ଖାଇବି।
ହଁ, ଏଡ଼ି ଏଡ଼ି ବଡ଼ ନିଜେ ଖାଇବ ସେ ତାର।
ମୁଁ ଏଇଥିରେ ଖାଇବି, କଂସାରେ ଖାଇବି।
ତେଣୁକରି ଆମର ଖିଆ ଚାଲିଛି। ଆଉ ଗୁଡ଼ ଦେଖନ୍ତୁ, ଚୁଟିଟା କେମିତି ଝାମ୍ପୁରି କରି ତ ବାରମ୍ବାର କହୁଛି ଯେ ଇଏ କ୍ଲିପ୍ ଲଗା, ସିଏ ହେଉନି। କ'ଣ ହେଇଛି? ମାମା କରିଯିବା ଖଟା।
ସବୁ ତ ମାମା କରିଦେଉଛି। ତାର ସବୁଠାରୁ କୋଉ ଆଇଟମଟା?
କେମିତି ଲାଗୁଛି? ଛତୁ ଖା, ଛତୁ ଖା, ଦେଖିଲୁ କେମିତି ଲାଗୁଛି, ଖା ଦେଖ।
ଟେଷ୍ଟ କର ଗୋଟେ ଜିନିଷ, ପନିର ଠାରୁ ଛତୁ ଟେଷ୍ଟ।
ଦେଖ କେମିତି ଦେଖୁଛୁ।
ଭଲ ଲାଗୁଛି।
ଖାଉନୁ? ଛତୁ ଖାଏନି ସେ। ତୁମେ ଆଜି ଖାଉ, ଆଜି ମୋର ସାଙ୍ଗରେ ବଇଛି, ଖାଇବା ଆଜି। ତେବେ ଆଜି ଆଉ କିଛି ବ୍ଲଗ୍ କରିନି ଆଉ ଭିଡ଼ିଓ କରିନି, କାରଣ ଉଠିକି ଚା ପିଇଲି। ତାପରେ ସେ ଆମ ବଡ଼ ଭାଇ ଯାଇଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଥିଲା। ଆଉ ତାଙ୍କ ସାଙ୍ଗରେ ମଧ୍ୟ ହେଇନି, ଭିଡ଼ିଓ କିଛି କରିନି। ତେବେ ରାତି 9ଟା ବାଜେ ବସିଲାଣି। ତେବେ ଏକର ଆମର ମୁନା ବଇଛି, ମୁନା ଆଇଛି। ମୁନା ଏଖା ବାହାରିଲାଣି, ଘରକୁ ଯିବ। ସେ ବାହାରିଲାଣି, ରାତି 9ଟା ହେଲାଣି, ତେଣୁକରି ଘରକୁ ଯିବ। 8ଟା ବେଳେ ଆଇଥିଲା ଆଜି, ରାତି 8ଟା କେତେ, 7:30 8ଟା ଆଇଥିଲା। ଆଉ ତେଣୁକରି ଆଉ କ'ଣ ଆଜି ରୁଟି ଫୁଟି ଏକରେ ଚାଲିଛି। ରୁଟି ସରିଲାଣି, ରୁଟି ସରିଲାଣି। ଆଉ କ'ଣ ସବୁ ହେବ ଖିଆ ପିଆ, ତେଣୁକରି ଖାଇବୁ। ବର୍ଷା ଆଜି ଗାଳୁଛି ଦିନ ସାରା, ଟିକେ ଝିପି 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 ଚାଲିଥିଲା, ଏଇଖିଣା ଟିକେ ନାଦି ଦେଲା ଭଲ କି, ପୁରା ନଦା ହେଇଗଲା। ଆଉ ଟିକେ ବର୍ଷା କମିଛି। ମୁନା ସେଇଥିଲାଗି କହୁଛି ଘରକୁ ଯିବି। ସେଥିରେ ଆଉ କ'ଣ କରିବା? ମୋର ବସି ଗୋଟେ ଗୋଟେ ଭିଡ଼ିଓ ନହେଲେ ଛାଡ଼ୁଛି ଫେସବୁକ୍ରେ, ନହେଲେ ୟୁଟ୍ୟୁବ୍ରେ ଚାଲିଛି କାମ ମୋର। ଆଉ କ'ଣ ହେଲା ଆଜି? କ'ଣ ଭଜା ହେଉଛି? ସନ୍ତୁଳା ହେଉଛି। ଆଚ୍ଛା, ତେବେ ଆଜି ଗୋଟେ ସକାଳ, ଆଜି ଯାହା ଖରା ଦେଖେଇଛି, ଖରା ଦେଖେଇଛି ଯେ ତେବେ ଏବେ ପୁଣି ଟିକେ ଅନ୍ଧାର କଲାଣି। ତଥାପି ଆଜି ବହୁତ ଦିନ ପରେ, 4-5 ଦିନ ପରେ ଖରା ଦେଖେଇଛି। ଆଉ ମୋର ଟିକେ ବ୍ୟାଙ୍କରେ କାମ ମଧ୍ୟ ଅଛି, ମୁଁ ଏବେ ବ୍ୟାଙ୍କ ବାହାରିଛି। ତେବେ ଖାଇବି ଆଜି। କୁହନ୍ତୁ, କ୍ଷୀର ଆଉ ରୁଟି ପକାଇ ଦେଇଛି, କ୍ଷୀର ରୁଟି ଆଉ ଯେ ମୋର ପ୍ରିୟ ଖାଦ୍ୟ। ତେଣୁକରି କ୍ଷୀର ରୁଟି ଖାଇ ବ୍ୟାଙ୍କ ଟିକେ ବାହାରିବି। ତାପରେ ଅନ୍ୟାନ୍ୟ କାମ ଅଛି ମଧ୍ୟ, ଆଜି ହାଟ ମଧ୍ୟ ହେବ। ତେଣୁକରି ସବୁଆଡ଼େ ବୁଲାବୁଲି ଅଛି ଆଉ ସଉଦା ଫଉଦା ମଧ୍ୟ ହେବାର ଅଛି ଆଜି। ସବୁ ଆଜି ଦିନରେ କରିବାକୁ ପଡ଼ିବ, କାରଣ ଆଉ ବର୍ଷା ତ ହେଉଛି, କିଛି କାମ ହେଇପାରୁନଥିଲା।
ଏବେ ମୁଁ ବ୍ୟାଙ୍କ ବାହାରିଛି। ବ୍ୟାଙ୍କ ବାହାରିକି ଅଧା ବାଟ ହେଲେଣି, କିନ୍ତୁ ଦେଖନ୍ତୁ କେତେ ଜୋର ମେଘ ହେଲାଣି। ଏଇ କର ଯେଉଁ ମୁଁ ଦେଖାଉଛି, ଏକରେ ମେଘ ହେଉଛି। ଦେଖନ୍ତୁ, ଧଳା ଧଳା ଦେଖାହେଉଛି। ଆଉ ଧାନ କ୍ଷେତ ଗୁଡ଼ିକ କେତେ ଦେଖନ୍ତୁ, ପୁରା ହଲୁଛି, ମାନେ ବୋବାଲିଆ ପବନ ଦେଉଛି। ଆଉ ବଢ଼ିଆ ହେଇଛି ମଧ୍ୟ। ଏଥର ପ୍ରାୟ ଧାନ ଭଲ ହେବ ଆଉ ବର୍ଷା ମଧ୍ୟ ଭଲ ହେଉଛି। ଏକର ଦେଖନ୍ତୁ, ବାଦଲ କେମିତି କଳା ଇଏ କରିଛି। ଏ ଗଛ ଗୁହାଡ଼ରେ ଦେଖନ୍ତୁ, ପୁରା ବାଦଲ ଢାଙ୍କିକି ରଖିଛି। ମୁଁ ଆଉ ଟିକେ ରହିଲେ ଏଠି ଓଦା ହେଇଯିବି। ତେଣୁକରି ମୋତେ ଏବେ ଯିବାକୁ ପଡ଼ିବ, କୌଣସି ଘର ଦେଖିବାକୁ ପଡ଼ିବ। ଦେଖନ୍ତୁ, ଚାରିଆଡ଼େ ଘାଣ୍ଟିକି ରଖିଛି। ଏখাନେ ମେଘ ହେବା କଥା ହେବ, ସେ ଜୋର ହେଲାଣି। ତେବେ ଏବେ ପ୍ରବଳ ବର୍ଷା। ମୁଁ ଏବେ ଦାମୋଦରପୁରରେ ଅଛି। ପ୍ରବଳ ବର୍ଷା, ଟିଣର ଆବାଜ ହେଉଛି। ଆଉ ଗୋଟେ ଦୋକାନ ଠିଆ ହେଇଛି। କେତେ ଜୋର ବର୍ଷା ଆଉ ଦେଖନ୍ତୁ। ତେବେ ବ୍ୟାଙ୍କ କାମ ସାରି ଏବେ ଆସି ପହଞ୍ଚି। ବ୍ୟାଙ୍କରେ 3 ଘଣ୍ଟା ଲାଗିଗଲା, 3 ଘଣ୍ଟା ଲାଗିଗଲା। ଏଇ ଗୁଡି ଆମର କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲୁ? ଆଉ ଗୁଡି ତାର ସ୍କୁଲରୁ ଆସି ଖାଇ ପିଇ ଘରେ ବଇଛି। କେଉଁଠି ଯାଉଛି? ଆଉ ଏମିତିଆ ଘଟଣା, ବ୍ୟାଙ୍କରେ ବହୁତ ସମୟ ଲାଗିଗଲା ଆଜି, 3 ଘଣ୍ଟା ଉପରେ ଲାଗିଗଲା। ଯାହା କାର୍ଯ୍ୟଟି ହେଇଗଲା। ଆଉ ଗୋଟେ ବ୍ୟାଙ୍କ ଯିବାର ଅଛି। କ'ଣ ହେଉଛି, ସେ ମାଧବ ଯଦି ଉଠେଇବ ତେବେ ଯିବା। 3ଟା ବାଜି ବସିଲାଣି। ତୁମେ ଖାଇଦେବା, କ'ଣ ସବୁ ଖାଇବାକୁ ହେଇଛି ଖାଇଦେବା। ଆଉ କ'ଣ କରିବୁ? ଗୁଡି ଆମର ଭାରି ଖୁସି ଅଛି ଆଜି। ଆଉ ପରମିସନ୍।
ମୁଁ ଆଜି ବହୁତ ଭଲ ହେଇଛି।
କ'ଣ ଖାଇଛନ୍ତି?
ଭାତ ଖାଇଛି, ଡାଲି ଖାଇଛି, ଆଉ ଚିପ୍ସ।
ଆଳୁ ଚିପ୍ସ ଖାଇଛୁ? ତା ପାଇଁ ଆଳୁ ଚିପ୍ସ ହେଇଛି। ଆମର କଲରା ଚିପ୍ସ ବୋଧେ ହେଇଥିବ। ଆଉ
କଲରା ଚିପ୍ସ ଖାଇନି।
କଲରା ଭଜା ହେଇଛି। ହଉ, ଆଉ କ'ଣ ସବୁ ଦେଖିବା କ'ଣ ଖାଇବାକୁ ହେଇଛି। ତେବେ ଆଜିର ଖାଦ୍ୟ ଦେଖନ୍ତୁ, ଏଠି କଲରା ଭଜା, ଏଠି ଛତୁ ଭଜା, ଏଠି ଜଣେ କିଏ ଦେଇଛି ଘାଣ୍ଟ, କିଏ ଦେଇଛି? ଓହୋ, ଆମ ଭୋଳାର କାହ୍ନାହାର ଦେଇଛନ୍ତି। ଏଠି ଡାଲି, ଭାତ ଆଉ ପିଆଜ ଥୁଆ ହେଇଛି, ଗୁଡ଼ିର ପ୍ରିୟ ଜିନିଷ। ଗୁଡ଼ି ତ ଖାଇସାରିଲାଣି। ତେଣୁକରି ଏଇସବୁ ଆଇଟମ୍ ଆଜି ଆମର ଖିଆ।
ଆଉ ଗୋଟେ ଜିନିଷ। ଆଉ ଗୋଟେ ଆଇଟମ୍।
ଏଇଟା ଆଉ ଗୋଟେ ଆଇଟମ୍ ଆସିଲା। ହଁ, କାକୁଡ଼ି ମଧ୍ୟ ଆସିଲାଣି। କାକୁଡ଼ି ଖିଆ ହବ ଆଜି। ମଧ୍ୟ ହାଟ ଅଛି ନ?
ଲଙ୍କା, ରସୁଣ, ପିଆଜ ସବୁ।
ଆଚ୍ଛା।
କାକୁଡ଼ି ହାଟରେ ଆସିବନି, ବଣ୍ଟି ଘରେ ଅଛି।
ଆଚ୍ଛା, ଆଉ କ'ଣ ସବୁ ଆସିବ ଆଜି?
ଆଳୁ, କଖାରୁ, କଖାରୁ ବା ଅଛି।
ମୁଁ କହୁଥିଲି ଯେତେବେଳେ
ଭାଇ। ସିଏ କ'ଣ? ଆଗେ ସିଏ କ'ଣ କହ?
ଇଏ ହେଉଛି ଜାମ୍।
ଜାମ୍ ସେମିତି ଖାଇଯାଉଛୁ ବୁଢ଼ୀ? ତୁ ଜାମ୍ ଗୁଡ଼ାକୁ ସେମିତି ଖାଇଯାଉଛୁ? କିଏ ଦେଇଥିଲେ?
ଦାଦା।
କେଉଁ ଦାଦା?
ସେ ଦାଦା।
ସେ ଦାଦା ମାନେ?
ବାଜିଆ।
ଆଚ୍ଛା, ଆଉ ତୋତେ ଦେଉଛନ୍ତି ଆଣିକି ସବୁ ଜାମ୍?
ହଁ।
ଏବେ ଟୁଲିଆ ଦୋକାନ ଭିତରେ ଏବେ ମୁଁ ଅଛି। ତା ତ ପ୍ରବଳ ଭିଡ଼ ଭିତରେ ମଧ୍ୟ। ଏ ଦୁଇ ଭାଇ ତାଙ୍କର ଦେଉଛନ୍ତି, ଆମେ ସବୁ ଭିତରେ ଠିଆ ହେଇକି ଭିଡ଼ କରାଉଛୁ। ଆଉ ମୋର ସବୁ ସଉଦା ବାହାରିଛି, ଥୁଆ ହେଇଛି ଏଇ ଜାଗାରେ। ମୋର ସବୁ ସଉଦା ଥୁଆ ହେଇଛି। ଆଉ କ'ଣ ବାହାରି କରୁଛି। ଆଉ ସଉଦା କରି ଆଜି ହାଟ ଆଡ଼େ ଟିକେ ଯିବା। ତେବେ ଆମେ ଆଜି ଆସିଛୁ ମାଧର ମୋର ଆଉ ଗୋଟେ ବଡ଼ ପିଲା ଆମ ସାଙ୍ଗରେ ଆଇଛି, ଚା ପିଲା ପାଟି। ଏଇଠି ବସିଛି।
ଟାଟା କରିଲୁ, ଟାଟା କରିଲୁ, ଟାଟା କର, ଟାଟା କରିଲୁ।
ସେ ବଡ଼ ଚା ପିଇଲା ପାଟି।
ଟାଟା କର, ଟାଟା, ହାତ ଟାଟା।
ସିଏ କହୁଛି ଚା ପିଇବା ଆଗେ।
ଟାଟା କଥା।
ତାକୁ ଲାଜ ଲାଗୁଛି ଭିଡ଼ିଓରେ। ଆଉ ତେଣୁ ଆମେ ଅସୁରସର ଆଇଛୁ, ଘର ପାଖରୁ 5 କିଲୋମିଟର ଚା ପିଇବାକୁ ଆଇଛୁ। ଆଉ ଚା ଭାଇଙ୍କର ଆମ ଚା ଦୋକାନ ଆଉ।
ଆଡ଼କୁ ବନ ତ ଆଡ଼ଭର୍ଟାଇଜମେଣ୍ଟ ଛଡ଼ା ହେବ ମାର୍କେଟରେ, ଯିଏ ୟୁଟ୍ୟୁବ୍ ଫେସବୁକ୍ ଖୋଲିବ ଛଡ଼ା ହେଇଯିବ।
ଠିକ୍ ଅସୁରେଶ୍ୱର ଛକରେ ଆମ ବ୍ୟାଙ୍କ ଛକ ପାଖରେ ତାଙ୍କ ଦୋକାନ। ମାଧ ନେଇକି ଆଇଛି ଏଠି ତ। ପ୍ରଥମେ ଆଜି ମୁଁ ଚା ପିଇବି, ଆଉ ସିଏ ତାର ପିଏ, ଆଉ ମୁଁ ପିଇବି ଆଜି। ଆଉ ଭିଡ଼ ମଧ୍ୟ ଅଛି। ଏବେ ସବୁ ଠିଆ ହେଇଛନ୍ତି, ଆମର ମଉସା ବସିଛନ୍ତି। ଚା ପିଇବୁ ଦିଆରେ? ହଁ, ସିଏ ଚା ପିଇବ। ତେବେ ଆମର କଫି ଆସିଛି। ପିଇବୁ? ପିଇବୁ? କେମିତି ପିଇବୁ? ଆରେ, କେମିତି ପିଇବୁ କହୁନୁ?
ତା ମନ ଦୁଃଖ ହେଇଗଲାଣି।
ହୁଁ, ତା ମନ ଦୁଃଖ ହେଲାଣି, ସେ ଅନେଇଲାଣି। କ'ଣ କରିବା ଆମେ? ଭଲ ହେଇଛି, ଭଲ ହେଇଛି। ତେବେ ଏବେ ଆମ ଗାଁରେ ଆଧାର କେନ୍ଦ୍ର ଖୋଲାଯାଇଛି।
ଆଉ ସମସ୍ତେ ଦେଉଛନ୍ତି ଆଧାର। ନନ୍ଦୁ ଆମର ଆଇଛି। ନନ୍ଦୁ, ଟିକେ ମୁହଁ ଦେଖେଇଦେଲୁ। ନନ୍ଦୁ କୁଆଡ଼େ ଗଲା? ଏ ନନ୍ଦୁ ଏକରେ କର ନା। ନନ୍ଦୁ ଆମର କଲେଜରୁ ଦୌଡ଼ିକି ଆଇଛି। ଆଉ ହୁଣ୍ଡାନା ସେକରେ ହେଲାଣି। ଓ ହୁଣ୍ଡାନା।
ଏଇଟା ରଖିତା ଏଇଠିନି, ସେ ଆସିବ ଦେଇକି।
ସେ ଗପାରେ ଏଇଖିଣା ମଜା ଅଛନ୍ତି। ଆପଣ ଆଧାର ନେଇଗଲେ ତ?
ଆଜ୍ଞା, ଆମେ କ୍ଲିୟର ଅଛୁ।
କାର୍ତ୍ତିକ ତ ଆପଣଙ୍କର?
ଆମର ଚେଷ୍ଟା କରିକି ହେଇଗଲା।
ଆଚ୍ଛା, ଠିକ୍ ଅଛି। ଲକି ତାଙ୍କର ବୋଧେ କରିସାରିଲାଣି, ସେ ତାର ଆରାମରେ ବସିଛି। ଆଉ ତେଣୁକରି ଆଧାର ଯାଉ ରେଡ଼ି ହେଇଗଲା ଆମ ଗାଁର ଆଉ ସମସ୍ତଙ୍କର।
ତମେ ଆଧାର ପଇସା କମେଇଲ ଆଉ କଣ?
ଅନେକ ଛୁଆ ବାୟୋମେଟ୍ରିକାଲି ଅପଡେଟ୍ ହେଇନି ବୋଲି ହଉନି।
ପଇସା ୟୁଟ୍ୟୁବରୁ ପଇସା ପାଇଲେ।
ଆଚ୍ଛା।
ମିନିମମ୍ ଆମ ଗାଁରୁ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଚାଉଳ ପାଇଛି।
ଜଲ୍ଦି ଆ।
ହବ, ଏବେ ହବ ଏଇ ଆମରି।
ଏବେ ସନ୍ଧ୍ୟା ହେଇଗଲାଣି, ଆଧାର କାର୍ଯ୍ୟ ଚାଲିଛି। ଆଉ ଅଳ୍ପ ସମୟ ଅଛି, ଆମ ଗାଁର ପୁରା ସରିଯିବ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆମର ଏଇଟା ଡେଲି ବ୍ଲଗ୍ ହେଇଗଲା। ତେବେ ଆଜିର ଡେଲି ବ୍ଲଗ୍ରେ ମୁଁ ଆଜି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ ଦେବେ। ତେବେ ଏବେ ଅଛି ମୁଁ ଆମ ମନ୍ଦିର ପାଖରେ। ଏକରେ ହେଉଛି ରଘୁନାଥଙ୍କ ମନ୍ଦିର, ଏକରେ ମହାଦେବଙ୍କ ମନ୍ଦିର। ତେଣୁକରି ଆମ ମନ୍ଦିର, ଗାଁ ମନ୍ଦିର ପାଖରେ ଅଛି। ଜୟ ଜଗନ୍ନାଥ।